ଓ ବହୁତ ଭୋକ। ଆଜି ତ ଭାତ ଖାଇବାକୁ ବହୁତ ଇଚ୍ଛା ଅଛି। ଚલો ଭାତ ଖାଇବା। ଆରେ, ରୋଟି ବି ଅଛି ନା, ଭାତ ହିଁ ଖାଇବା। ବଟ୍ ମୋତେ ପାର୍ଟି ପାଇଁ ତ ୱେଟ୍ ଲସ୍ କରିବାର ଅଛି ନା। ଆରେ, ଯଦି ମୁଁ ୱେଟ୍ ଲସ୍ ନ କରିବି, ତାହେଲେ ପାର୍ଟିରେ ସମସ୍ତେ ମୋତେ ମୋଟି ମୋଟି କହିବେ। ମୁଁ ବହୁତ ପତଲି ହେବାକୁ ଚାହୁଁଛି। କ'ଣ କରିବି? ଭାତ ଖାଇବି ନା ରୋଟି ଖାଇବି? ଆଉ ଯଦି ମୁଁ ଭାତ ଖାଇଲା ପରେ ପେଟ ବାହାରି ପଡ଼ିଲା, ଜମାରେ ବି ଖାଇବିନି। ଚାଲ ରୋଟି ଖାଇଦେବା। ରୋଟି ବି କୋଉ ଭଲ କି? ରୋଟିରେ ବି ତ କାର୍ବୋହାଇଡ୍ରେଟ୍ ଅଛି ନା। ରାଇସ୍ରେ ବି କାର୍ବୋହାଇଡ୍ରେଟ୍ ଅଛି ଆଉ ରୋଟିରେ ବି କାର୍ବୋହାଇଡ୍ରେଟ୍ ଅଛି। ଦୁଇଟା ଭିତରେ ତ କୋଉଟା ଖାଇବି? ମୋତେ ୱେଟ୍ ଲସ୍ ବି ତ କରିବାର ଅଛି, ମୋତେ ସୁନ୍ଦର ବି ଦେଖା ହେବାର ଅଛି। ଆଉ ଶାଢ଼ୀ ପିନ୍ଧିଲେ ପେଟ ଯଦି ଦେଖାଗଲା ନା, ମୋର ସବୁ ଲୁକ୍ ଖରାପ ହେଇଯିବ। ଚଲୋ ସାଲାଡ଼ରେ ହିଁ ପେଟ ଭରିଦେବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚି ସ୍ୱାଗତ କରୁଛି ମୋ channel Food Fitness and Glam with Suchi. Friends, ଆପଣମାନେ ବି ମୋ ଭଳି କନଫ୍ୟୁଜ୍ ଅଛନ୍ତି? ଜମାରୁ ବି କନଫ୍ୟୁଜ୍ ହୁଅନ୍ତୁନି। ଆଜିକା ଭିଡ଼ିଓ ଆପଣମାନଙ୍କର ସବୁ କନଫ୍ୟୁଜନ୍ ଦୂର କରିଦେବ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଚାରୋଟି ପଏଣ୍ଟସ୍ କହିବି ଆଉ ଚାରୋଟି ପଏଣ୍ଟସ୍ ଉପରେ ଆମେ ଡିସ୍କସନ୍ କରିବା। ପ୍ରଥମ ପଏଣ୍ଟସ୍ ରହିବ the nutrition value of roti and rice. ଆମେ ରୋଟି ଏବଂ ରାଇସ୍ର ନ୍ୟୁଟ୍ରିସନ୍ ଭ୍ୟାଲୁକୁ ଜାଣିବା। ଆଣ୍ଡ ସେକେଣ୍ଡରେ ରହିବ difference between roti and rice, and third point ରହିବ କି ଆମକୁ ୱେଟ୍ ଲସ୍ ଜର୍ଣ୍ଣିରେ କ'ଣ ଖାଇବା ଦରକାର। ଫୋର୍ଥ ପଏଣ୍ଟରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ସିକ୍ରେଟ୍, ମୁଁ କ'ଣ କରୁଥିଲି ମୋ ୱେଟ୍ ଲସ୍ ଜର୍ଣ୍ଣିରେ, ମୁଁ କ'ଣ ଖାଉଥିଲି। ଫାର୍ଷ୍ଟ ଦେଖିବା ଆମେ ନ୍ୟୁଟ୍ରିସନ୍ ଭ୍ୟାଲୁ ରୋଟି ଏବଂ ରାଇସ୍ରେ କ'ଣ ରହିଛି। ମୁଁ ଏଠି ରାଇସ୍ ମିନ୍ସ ହ୍ୱାଇଟ୍ ରାଇସ୍ ବିଷୟରେ କହିବି, କାରଣ ଇଣ୍ଡିଆରେ 99% ଲୋକ ହ୍ୱାଇଟ୍ ରାଇସ୍ ଖାଇବାକୁ ପସନ୍ଦ କରନ୍ତି ଏବଂ ରୋଟି ମିନ୍ସ ହ୍ୱିଟ୍ ରୋଟି କହିବି। ତ ଏଠି ଆମେ ମେଜରମେଣ୍ଟ ଯଦି ଆମେ ଦେଖିବା, ତାହେଲେ 1 କପ୍ ରାଇସ୍ ଏବଂ 1 ମିଡ଼ିୟମ୍ ସାଇଜ୍ ରୋଟିକୁ ନେଇ ଆମେ କମ୍ପେୟାର କରିବା, ତାହେଲେ ରାଇସ୍ରେ କ୍ୟାଲୋରି 106 ଆଣ୍ଡ ରୋଟିରେ ରହୁଛି 130। ଆଉ ଯଦି ନେକ୍ସଟ ଆମେ ଦେଖିବା କାର୍ବୋହାଇଡ୍ରେଟ୍ସ ପାର୍ଟ, କାର୍ବୋହାଇଡ୍ରେଟ୍ ରାଇସ୍ ହେଉଛି ସିମ୍ପଲ୍ କାର୍ବୋହାଇଡ୍ରେଟ୍ ଆଣ୍ଡ ରୋଟି ହେଉଛି କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍। ଆଣ୍ଡ କାର୍ବୋହାଇଡ୍ରେଟ୍ ରାଇସ୍ରେ ରହୁଛି 22 ଗ୍ରାମ ଆଉ ରୋଟିରେ ରହୁଛି 28 ଗ୍ରାମ। ଏବଂ ନେକ୍ସଟ ଆମେ ଦେଖିବା ପ୍ରୋଟିନ୍, ତ 2 ଗ୍ରାମ ରହୁଛି ରାଇସ୍ରେ ଏବଂ ରୋଟିରେ ରହୁଛି 3 ଗ୍ରାମ, ଅଲମୋଷ୍ଟ ସେମ୍ ରହୁଛି। ଆଣ୍ଡ ନେକ୍ସଟ ଆମେ ଦେଖିବା କି ରାଇସ୍ରେ ଲୋ ଫାଇବର ରହୁଛି ଏବଂ ରୋଟିରେ ହାଇ ଫାଇବର ରହୁଛି। ଫ୍ରେଣ୍ଡସ୍, ଏବେ ତ ଆମେ ଜାଣିଲେ ନ୍ୟୁଟ୍ରିସନ୍ ଭ୍ୟାଲୁ ରୋଟି ଏବଂ ରାଇସ୍ରେ। ଏବେ ଦେଖିବା ଡିଫରେନ୍ସ କ'ଣ ରହୁଛି। ଫ୍ରେଣ୍ଡସ୍, ଆପଣମାନେ ନୋଟିସ୍ କରିଥିବେ ଏଠି ଦୁଇଟା ଡିଫରେନ୍ସ ରହୁଛି। ଗୋଟେ ହେଉଛି କାର୍ବୋହାଇଡ୍ରେଟ୍ ପାର୍ଟସ୍ ଏବଂ ଆଉ ଗୋଟେ ହେଉଛି ଫାଇବର ପାର୍ଟ। କାର୍ବୋହାଇଡ୍ରେଟ୍ରେ ଆମେ ଜାଣୁଛେ କି ରାଇସ୍ ହେଉଛି ସିମ୍ପଲ୍ କାର୍ବୋହାଇଡ୍ରେଟ୍ ଆଣ୍ଡ ରୋଟି ହେଉଛି କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍। ଏବେ ଜାଣିବା ଇଏ simple carbohydrate and complex carbohydrate କ'ଣ। Friends, simple carbohydrate means the carbohydrates ବହୁତ ଜଲ୍ଦି ଏନର୍ଜିରେ କନଭର୍ଟ ହେଇଥାଏ ଆଉ ବହୁତ ଜଲ୍ଦି ଆମକୁ ଏନର୍ଜି ମିଳିଥାଏ। କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଯେଉଁଟାକି ବହୁତ ସ୍ଲୋଲି ଡାଇଜେଷ୍ଟ ହୁଏ ଏବଂ ଆମକୁ ଇଏ ଧୀରେ ଧୀରେ ଏନର୍ଜି ଦେଇଥାଏ। ତ ଏବେ ଆପଣମାନେ ଭାବୁଥିବେ, ଯେଉଁଟା ଆମକୁ ଜଲ୍ଦି ଏନର୍ଜି ଦେଉଛି ଆମେ ତାକୁ ଚୁଜ୍ କରିବା ଦରକାର, ମିନ୍ସ ରାଇସ୍କୁ ଚୁଜ୍ କରିବା ଦରକାର। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିବି, ଖାଇବା ଜଲ୍ଦି ଡାଇଜେଷ୍ଟ ହେବା ମିନ୍ସ ଆମ ବଡ଼ିରେ ଗ୍ଲୁକୋଜ୍ ଲେଭେଲ୍ ବହୁତ ଜଲ୍ଦି ସ୍ପାଇକ୍ କରିଥାଏ, ଯାହା ସାରା ବିମାରୀ ହୋଇଥାଏ। ଫର୍ ଏକ୍ଜାମ୍ପଲ୍, ଯେମିତି high blood pressure and diabetes. ରୋଟି ଯେହେତୁ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍, ତ ଇଏ ଧୀରେ ଧୀରେ ଏନର୍ଜିରେ କନଭର୍ଟ ହେଇଥାଏ ଏବଂ ଏଠାରେ ଚାନ୍ସ ବହୁତ କମ୍ ଥାଏ କି ଗ୍ଲୁକୋଜ୍ ଲେଭେଲ୍ ଏକଦମ ସ୍ପାଇକ୍ କରିବାର। ତେଣୁ ଆପଣମାନେ ମେନ୍ ଡିଫରେନ୍ସ ଜାଣିପାରିଥିବେ ରୋଟି ଏବଂ ରାଇସ୍ ଭିତରୁ କେଉଁଟା ଆମ ପାଇଁ ବହୁତ ଦରକାର ଆଉ ଡକ୍ଟର କ'ଣ ପାଇଁ ଡାଇବେଟିସ୍ ପେସେଣ୍ଟକୁ ହ୍ୱାଇଟ୍ ରାଇସ୍କୁ ଆଭଏଡ଼ କରିବାକୁ କହିଥାନ୍ତି। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମର ଥାର୍ଡ଼ ପଏଣ୍ଟକୁ ଆମେ ଡିସ୍କସନ୍ କରିବା କି ଆମର ୱେଟ୍ ଲସ୍ ପାଇଁ କେଉଁଟା ବେଶୀ ହେଲ୍ପ। ଫ୍ରେଣ୍ଡସ୍, ଆମେ ଯଦି ରାଇସ୍ କନଜମ୍ପସନ୍ ଉପରେ ଡିସ୍କସନ୍ କରିବା, ତାହେଲେ ୱାର୍ଲଡ ୱାଇଡ଼ରେ ଦେଖିବା କି ଇଣ୍ଡିଆର ନମ୍ବର ସେକେଣ୍ଡ ପୋଜିସନରେ ଅଛି ଏବଂ ଚାଇନାର ନମ୍ବର ଫର୍ଷ୍ଟ ପୋଜିସନରେ ଅଛି। ବଟ୍ ରିସର୍ଚ୍ଚରୁ ଜଣାପଡ଼ିଛି ଚାଇନା ଫର୍ଷ୍ଟ ନମ୍ବର ଥାଇ ମଧ୍ୟ ଚାଇନାଠୁ ଅଧିକ ମାତ୍ରାରେ ରୋଟି କନଜମ୍ପସନ୍ କରୁଥିବା କଣ୍ଟ୍ରିରେ ମୋଟାପା ଅଧିକ ଦେଖାଯାଇଥାଏ ଚାଇନା ଠାରୁ। ତେଣୁ ମୁଁ କହିବି ଫ୍ରେଣ୍ଡସ୍, ଆମ ପାଇଁ ମ୍ୟାଟର୍ କରେନି କି ଆମେ ରାଇସ୍ ଖାଉଛେ ବା ରୋଟି ଖାଉଛେ ବା ୱେଟ୍ ଗେନ୍ରେ ରାଇସ୍ କିମ୍ବା ରୋଟି ଜମାରୁ ବି ଦୋଷୀ ନୁହନ୍ତି। ଦୋଷୀ ହେଉଛନ୍ତି ଆମର ପୋର୍ସନ୍ ଅଫ୍ ଫୁଡ଼୍। ଆମେ କେତେ ପରିମାଣରେ ଖାଉଛେ ସେଇଟା ହିଁ ମ୍ୟାଟର୍ କରେ ଆମ ୱେଟ୍ ଗେନ୍ରେ। ମୁଁ ଯେମିତି ପ୍ରଥମ ଭିଡ଼ିଓରୁ ଆପଣଙ୍କୁ କହିଥିଲି କି କ୍ୟାଲୋରିଜ୍ କାଉଣ୍ଟ ବା ପୋର୍ସନ୍ ଆମକୁ କଣ୍ଟ୍ରୋଲ କରିବା ବହୁତ ଜରୁରୀ ଯଦି ଆମେ ୱେଟ୍ ଲସ୍ କରିବାକୁ ଚାହୁଁଛେ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିବି କି ଆମେ ରାଇସ୍ ଖାଇବା କିମ୍ବା ରୋଟି ଖାଇବା ସେଇଟା ଆମର ରିଜନ୍ ଉପରେ ଡିପେଣ୍ଡ କରେ। ଯେମିତି ନର୍ଥ ସାଇଡ଼୍ରେ ଲୋକମାନେ ବେଶୀ ରୋଟି ଖାଇବାକୁ ପସନ୍ଦ କରନ୍ତି ଏବଂ ସାଉଥ୍ ଇଷ୍ଟରେ ଲୋକମାନେ ରାଇସ୍ ଖାଇବାକୁ ବେଶୀ ପସନ୍ଦ କରନ୍ତି। ଆମେ ଜାଣିଛେ କି ଯେମିତି ଓଡ଼ିଶାରେ ଲୋକ ବା ୱେଷ୍ଟବେଙ୍ଗଲ ଲୋକ ସାଧାରଣତଃ ରାଇସ୍ ଖାଇବାକୁ ବେଶୀ ପସନ୍ଦ କରନ୍ତି। ତ ଆମେ ଯେଉଁଟା ଖାଇ ଆସିଛୁ ତ ତାକୁ ତ କେବେ ଚେଞ୍ଜ କରିପାରିବାନି। ବାସ୍ ଆମକୁ ପୋର୍ସନ୍ କଣ୍ଟ୍ରୋଲ କରିବା ବହୁତ ଜରୁରୀ ଯଦି ଆମେ ୱେଟ୍ ଲସ୍ କରିବାକୁ ଚାହୁଁଛେ। ଫ୍ରେଣ୍ଡସ୍, ଆଉ ଗୋଟେ ବହୁତ ବଡ଼ ଭୁଲ ଆମେ କରୁ କି ଆମେ ଯେତେବେଳେ ରାଇସ୍ କିଣିବାକୁ ଯାଉଛେ ମାର୍କେଟକୁ, ସେତେବେଳେ ଆମେ ସବୁଠୁ ସଫା ଦେଖାଯାଉଥିବା ଚାଉଳ ବା ସବୁଠୁ ଧଳା ଦେଖାଯାଉଥିବା ଚାଉଳକୁ ଆମେ ଚୁଜ୍ କରୁ, ଯେଉଁଟାକି ଆମେ ବହୁତ ବଡ଼ ଭୁଲ କରୁ। କାରଣ ଯେଉଁଟା ଯେତେ ସଫା ଦେଖାଯାଉଥାଏ ସେଇଟା ସେତେ ପଲିସ୍ ହେଇଥାଏ ଆଉ ତା'ର ଫାଇବର ଅଂଶକୁ ବାହାର କରିଦିଆଯାଇଥାଏ। ସେଥିପାଇଁ ଆଜିକାଲିକା ଲୋକ ବ୍ରାଉନ୍ ରାଇସ୍କୁ ବେଶୀ ହ୍ୱାଇଟ୍ ରାଇସ୍ ଠାରୁ ପ୍ରିଫର୍ କରୁଛନ୍ତି। ବଟ୍ ବ୍ରାଉନ୍ ରାଇସ୍ ସବୁ ଲୋକମାନଙ୍କ ପାଇଁ ଇଜି ନୁହଁ କିଣିବା, କାରଣ ଏଇଟା କଷ୍ଟଲି ବି ଥାଏ। ବଟ୍ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଆମେ ସେଇ ରାଇସ୍କୁ ପ୍ରିଫର୍ କରିବା ଦରକାର ଯେଉଁଟା ଗାଁରେ ଆମେ ପିଓର ଚାଉଳ ଯେଉଁଟା ମିଳୁଛେ ବା କମ୍ ପଲିସ୍ ବାଲା ବା ପଲିସ୍ ହେଇନଥିବା ଚାଉଳକୁ ଆମକୁ ପ୍ରିଫର୍ କରିବା ବହୁତ ଜରୁରୀ, କାରଣ ସେଥିରେ ଫାଇବର ଅଂଶ ଭରପୁର ମାତ୍ରାରେ ଥାଏ ଆଉ ସେ ସିମ୍ପଲ୍ କାର୍ବୋହାଇଡ୍ରେଟ୍ ହେଇନଥାଏ, ସେଇଟା ଗୋଟେ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ହେଇଥାଏ। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ସିକ୍ରେଟ୍, ମୁଁ ମୋ ୱେଟ୍ ଲସ୍ ଜର୍ଣ୍ଣିରେ କ'ଣ କରିଥିଲି। ଫ୍ରେଣ୍ଡସ୍, ମୁଁ ସତ କହିବାକୁ ଗଲେ ମୁଁ ହେଉଛି ରାଇସ୍ ଲଭର୍ ଆଉ ମୋତେ ରାଇସ୍ ଖାଇବାକୁ ବହୁତ ପସନ୍ଦ ଥାଏ ଏବଂ ମୁଁ ଭାତ ବିନା ମୁଁ ଜମାରୁ ବି ବଞ୍ଚିପାରିବିନି। କାରଣ ଯେତେବେଳେ ମୋତେ ୱେଟ୍ ଲସ୍ ଜର୍ଣ୍ଣି ଷ୍ଟାର୍ଟ କରିବାର ଥିଲା ତ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଯାଇଥିଲା କି ମୋତେ ରାଇସ୍କୁ ଆଭଏଡ଼ କରିବାର ଅଛି, କାରଣ ମୁଁ ଷ୍ଟାର୍ଟିଂରୁ ଶୁଣିଥିଲି କି ରାଇସ୍ ହେଉଛି ଆମ ୱେଟ୍ ଗେନ୍ରେ ମୁଖ୍ୟ କାରଣ ହେଇଥାଏ ବା ଆମର ବେଲି ଫ୍ୟାଟ୍ ବଢ଼ିବାର ମୁଖ୍ୟ କାରଣ ହେଇଥାଏ ରାଇସ୍। ଆଉ ସେତେବେଳେ ମୋତେ ନା କିଛି ନଲେଜ୍ ଥିଲା କି ରୋଟି ଖାଇବା ଦରକାର ବା ରୋଟିରେ ନ୍ୟୁଟ୍ରିସନ୍ ଭ୍ୟାଲୁ କ'ଣ ଅଛି ବା ରାଇସ୍ରେ କ'ଣ ଅଛି। ବଟ୍ ମୁଁ ଯାହା ଶୁଣିବାକୁ ମୋତେ ମିଳିଥିଲା, ମୁଁ ସେଇ ସବୁ ଜିନିଷକୁ ଶୁଣି ଭାବିଥିଲି କି ରୋଟି ଖାଇଲେ ବା ରାଇସ୍ ଖାଇଲେ ୱେଟ୍ ଗେନ୍ ହେଇଥାଏ। ଆଉ ମୋ ପାଇଁ ବହୁତ ବଡ଼ ଗୋଟେ ଚ୍ୟାଲେଞ୍ଜ ଥିଲା। ବଟ୍ ମୁଁ ଯେତେବେଳେ ଜାଣିଲି କି ରୋଟି ରାଇସ୍ ଆମ ପାଇଁ ମ୍ୟାଟର୍ କରେନି ଆମ ୱେଟ୍ ଗେନ୍ରେ, ତାପରେ ମୁଁ ମୋର ଖାଇବା ଷ୍ଟାଇଲ୍କୁ ଚେଞ୍ଜ କଲି। ଯେମିତି ମୁଁ ଆଗରୁ ପ୍ଲେଟ୍ ଭରିକି ଭାତ ଖାଉଥିଲି, ଯେତେବେଳେ ମୁଁ ୱେଟ୍ ଲସ୍ ଜର୍ଣ୍ଣି ଷ୍ଟାର୍ଟ କଲି ସେତେବେଳେ ମୋର ପ୍ଲେଟ୍କୁ ମୁଁ ଟୁ ପାର୍ଟସରେ ଡିଭାଇଡ଼ କଲି। ଗୋଟେ ପାର୍ଟସକୁ ମୁଁ ଖାଇଲି, ଆଉ ଗୋଟେ ପାର୍ଟକୁ ମୁଁ କିଛି ଗ୍ୟାପ୍ ପରେ ଖାଇଲି ବା ସେଇ ସବୁ ଟାଇମ୍ ଭିତରେ ମୁଁ କିଛି ଫିଜିକାଲ୍ ଆକ୍ଟିଭିଟି କରୁଥିଲି କି ମୁଁ ଚାହୁଁଥିଲି ମୋର ଯାହା ବି ଖାଇବା ଖାଇଛି କିଛି ଡାଇଜେଷ୍ଟ ହେଇଯାଉ। ଲାଷ୍ଟରେ ଏତିକି କହିବି, ରାଇସ୍ ରୋଟି ଆମ ପାଇଁ ସେଇଟା ମ୍ୟାଟର୍ କରେନି। ରାଇସ୍ ରୋଟି ଦୁଇଟା ଯାକର କାର୍ବୋହାଇଡ୍ରେଟ୍ସ ଏବଂ ଦୁଇଟା ଯାକର କ୍ୟାଲୋରିଜ୍ ବି ସେମ୍ ଅଛି, କାର୍ବୋହାଇଡ୍ରେଟ୍ସରେ ଚେଞ୍ଜ ଅଛି। ଯଦି ଆମେ ଭଲ ରାଇସ୍କୁ ଚୁଜ୍ କରୁଛେ ତାହେଲେ ଆମ ପାଇଁ ରୋଟି ଏବଂ ରାଇସ୍ ଦୁଇଟା ଯାକ ସମାନ ହେବ। ତେଣୁ ମୁଁ କହିବି ଆପଣଙ୍କୁ ଯେଉଁଟା ଇଚ୍ଛା ହେଉଛି ଆପଣ ଖାଆନ୍ତୁ, ବାସ୍ ଆପଣ ପୋର୍ସନ୍ କଣ୍ଟ୍ରୋଲ କରନ୍ତୁ ଏବଂ ଆପଣ କ୍ୟାଲୋରିଜ୍କୁ ଧ୍ୟାନ ଦିଅନ୍ତୁ। ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି ତାହେଲେ ଆପଣ ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ରହୁଛି, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ଏବଂ ନୂଆ ଇନଫର୍ମେସନ୍ ସହିତ। ନମସ୍କାର, ଜୟ ଜଗନ୍ନାଥ।